ନମସ୍କାର, ଆଜିର ଓଡ଼ିଶା ବିକାଶ ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତ ପ୍ରଥମ ପ୍ରସଙ୍ଗ ଆସିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରୁ। ଯଦି ଛତ୍ରପୁର ବ୍ଲକର କଥା କହିବା, ଆମେ ଅନେକ ସମୟରେ ଅନେକ ସମସ୍ୟାର କଥା ମଧ୍ୟ ଆଲୋଚନା କରୁଛେ ଏବଂ ସମସ୍ତ ପ୍ରସଙ୍ଗ ଲୋକଙ୍କ ସାମ୍ନାକୁ ମଧ୍ୟ ଆଣୁଛେ। କିନ୍ତୁ ସବୁଠାରୁ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି ସ୍ୱାସ୍ଥ୍ୟ ସେବାକୁ ନେଇ। ଅନ୍ୟପଟେ ଯଦି କହିବା, ସ୍ୱାସ୍ଥ୍ୟ ସେବାକୁ ରାଜ୍ୟ ସରକାର ସର୍ବଦା ଗୁରୁତ୍ୱ ଦେଇଥାନ୍ତି। ଅର୍ଥାତ୍ ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥାଏ, ବିଭିନ୍ନ ଯୋଜନା କରାଯାଇଥାଏ। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ମେଡିକାଲ ଖୋଲାଯାଇଛି ଏବଂ ମାଗଣାରେ ଔଷଧ ମଧ୍ୟ ବଣ୍ଟନ କରାଯାଉଛି, ମାଗଣା ବିଭିନ୍ନ ପରୀକ୍ଷା ମଧ୍ୟ କରାଯାଉଛି। କିନ୍ତୁ ବିଭିନ୍ନ ସ୍ଥାନରେ କିଛି ସ୍ୱାସ୍ଥ୍ୟକର୍ମୀଙ୍କ ଅବହେଳା ଯୋଗୁଁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଛି, ଅର୍ଥାତ୍ ଅବ୍ୟବସ୍ଥାରେ ରହିଛି କିଛି ସ୍ୱାସ୍ଥ୍ୟ କେନ୍ଦ୍ର। ତେବେ ଆମେ କହୁଛେ ଛତ୍ରପୁର ବ୍ଲକର ସୁନ୍ଦରପୁରରେ ଥିବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର କଥା। ଯଦି ସେଠାକାର ପାଖାପାଖି ଯଦି କହିବା, ସୁନ୍ଦରପୁର କଥା କହିବା, ପାଖାପାଖି 15,000ରୁ 20,000 ଲୋକେ ସେଠାରେ ବସବାସ କରୁଛନ୍ତି। ଅନ୍ୟପଟେ ଯଦି କହିବା, କୋଉଠି ନା କୋଉଠି ଲୋକମାନେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା କିଭଳି ପାଇବେ ତା ପାଇଁ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଖୋଲାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ। ଫାର୍ମାସିଷ୍ଟକୁ ନିଯୁକ୍ତି କରାଗଲା, ଆୟୁଷ ଡାକ୍ତରମାନଙ୍କୁ ନିଯୁକ୍ତି କରାଗଲା ଏବଂ MBBS ଡାକ୍ତରଙ୍କୁ ମଧ୍ୟ ନିଯୁକ୍ତି କରାଗଲା। କିନ୍ତୁ ସମୟ ରହିଲା ପାଖାପାଖି 8ଟାରୁ 12ଟା ଏବଂ 3ଟାରୁ 6ଟା ଖୋଲାଯିବା କଥା ମେଡିକାଲ। କିନ୍ତୁ ପାଖାପାଖି ଏହି ଯେଉଁ ଫାର୍ମାସିଷ୍ଟ, ଆୟୁଷ ଡାକ୍ତର, MBBS ଡାକ୍ତର ରହିଛନ୍ତି, ନିଜର ମନମୁଖୀ କାର୍ଯ୍ୟ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି ଏବଂ ରୋଗୀମାନେ ମଧ୍ୟ ହନ୍ତସନ୍ତ ହେଉଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କାହିଁକି ନା ଯେଉଁ ଡାକ୍ତରମାନେ, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ସେଠାରେ ଅଛନ୍ତି, ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ନିଯୁକ୍ତି ପାଇଛନ୍ତି, ସେମାନେ ମନ ଇଚ୍ଛା ଆସୁଛନ୍ତି, ଅର୍ଥାତ୍ 10ଟାରେ ଆସୁଛନ୍ତି, ପୁଣି ଯେତେବେଳେ ଗୋଟାଏ ହେଉଛି, 1:30 ହେଉଛି, ସେମାନେ ତାଲା ପକାଇ ଘରକୁ ଯାଉଛନ୍ତି। ଏବଂ ଯଦି କହିବା 3ଟାରୁ 6ଟା କଥା, ସେଠାରେ କେବେ ଖୋଲା ଯାଉନଥିବା ସ୍ୱାସ୍ଥ୍ୟକେନ୍ଦ୍ର ସେଠାକାର ଲୋକମାନେ ଅଭିଯୋଗ କରୁଛନ୍ତି। ଅର୍ଥାତ୍ ସେଠାରେ କେବେ ବି 3ଟାରୁ 6ଟା ମେଡିକାଲ ଖୋଲା ଯାଉନି, କେବେ ଦେଖିନଥିବା କହିଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯଦି କହିବା, ରାଜ୍ୟ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ସେବା, ଉତ୍ତମ ସ୍ୱାସ୍ଥ୍ୟ ସେବା ଲୋକମାନେ ପାଇପାରିବେ କେମିତି ତାକୁ ନେଇ ଯେତେବେଳେ ଯୋଜନା କରାଯାଉଛି, ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ କିଛି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଅବହେଳା ଯୋଗୁଁ, ମନମୁଖୀ କାର୍ଯ୍ୟ ଯୋଗୁଁ ବର୍ତ୍ତମାନ ରୋଗୀ ସେବା ବାଧାପ୍ରାପ୍ତ ହେଉଛନ୍ତି, ରୋଗୀ ସେବା ହନ୍ତସନ୍ତ ହେଉଛନ୍ତି ରୋଗୀମାନେ। ଏବଂ ନିଜ ଅଞ୍ଚଳର ମେଡିକାଲ ଛାଡ଼ି, ଅର୍ଥାତ୍ ନିଜ ଅଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଛାଡ଼ି ସେମାନେ ବାହାର ଗାଁର ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ଏନେଇ ସେମାନେ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ କୌଣସି ଏହାର ସମାଧାନ ମଧ୍ୟ ହୋଇନାହିଁ। ତେବେ ପୁରା ଘଟଣା କ'ଣ ରହିଛି ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଛତ୍ରପୁର ବ୍ଲକରୁ ଅଛନ୍ତି ସୁଧୀର ଅଛନ୍ତି। ସୁଧୀର, ଆମେ ଯଦି କହିବା ସ୍ୱାସ୍ଥ୍ୟ ସେବା ପାଇଁ ମୁଖ୍ୟତଃ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ସେବାକୁ ସର୍ବଦା ଗୁରୁତ୍ୱ ଦେଇଥାନ୍ତି। ଉତ୍ତମ ସ୍ୱାସ୍ଥ୍ୟ ସେବା କିଭଳି ଲୋକ ପାଇପାରିବେ ତାକୁ ନେଇ ମଧ୍ୟ ଅନେକାଂଶ ଯୋଜନା କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ମାଗଣା ଚିକିତ୍ସା ପ୍ରଦାନ କରାଯାଉଛି, ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଉଛି ଏବଂ ପ୍ରତ୍ୟେକ ଜାଗାରେ ଯଦି କହିବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ମଧ୍ୟ ଖୋଲାଯାଉଛି। କିନ୍ତୁ କିଛି ସ୍ୱାସ୍ଥ୍ୟକର୍ମୀ ଏବଂ ସେଠାରେ ନିଯୁକ୍ତି ପାଇଥିବା ଡାକ୍ତରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଯାହାଫଳରେ କି ନିଜ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ଛାଡ଼ି, ସ୍ୱାସ୍ଥ୍ୟ କେନ୍ଦ୍ର ଛାଡ଼ି ସେମାନେ ବାହାର ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ତେବେ ଏଭଳି ଘଟଣା ବର୍ତ୍ତମାନ ଆସିଛି ସୁନ୍ଦରପୁରରୁ, ଯାହା ବର୍ତ୍ତମାନ ଆପଣ ମଧ୍ୟ ସେଠାରେ ଅଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ସୁଧୀର?
ନିଶ୍ଚୟ ଭାବରେ କାଦମ୍ବରୀ, ଦେଖନ୍ତୁ, ସ୍ୱାସ୍ଥ୍ୟ ପାଇଁ ସରକାର ବହୁ ଯୋଜନା କରୁଛନ୍ତି ଏବଂ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି କିଭଳି ଭାବରେ ଲୋକମାନେ ତାର ବ୍ୟବସ୍ଥା ବା ସୁବିଧା ପାଇପାରିବେ। କିନ୍ତୁ ଦେଖନ୍ତୁ, ଇଏ ସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ରହିଛି, ଛତ୍ରପୁରର ସବୁଠାରୁ ବଡ ପଞ୍ଚାୟତ କହିଲେ ମଧ୍ୟ ହବ, କାରଣ ଏଠାରେ 20,000 ପାଖାପାଖି ଲୋକ ସଂଖ୍ୟା ଏ ଯୋଉ ନିର୍ଭର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏ ନେଇ ଆମେ ଯେତେବେଳେ ଜାଣିବାକୁ ପାଇଥିଲୁ ଯେ ଯୋଉ ଛତ୍ରପୁର ବ୍ଲକରେ ପଞ୍ଚାୟତ ସମିତି ବୈଠକ ହୋଇଥିଲା, ସେଠାରେ ତୁମ୍ବି ତୋଫାନ ହୋଇଥିଲା, କାରଣ ଏଠାରେ ସରପଞ୍ଚ ଏବଂ ସମିତି ସଭ୍ୟ ଏମାନେ ଗୋଟେ ଉଠାଇଥିଲେ, ପ୍ରଶ୍ନ ଉଠାଇଥିଲେ ଯେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତର ଆସୁନାହାନ୍ତି। ଆମେ କୌଣସି କେତେ ଅଭିଯୋଗ କଲେ ମଧ୍ୟ ସେମାନେ ମନ ଇଚ୍ଛା ଟାଇମରେ ଆସନ୍ତି ଆଉ ମନ ଇଚ୍ଛା ଟାଇମରେ ଯାଆନ୍ତି। ଆମ କଥା ସେମାନେ ଶୁଣିବା ପାଇଁ ନାରାଜ କି ଲୋକମାନଙ୍କ କଥା ଶୁଣିବା ପାଇଁ ନାରାଜ। ଏହାକୁ ପାଥେୟ କରି ଆମେ ଚିନ୍ତା କରିଥିଲୁ, ଏଇ ଯୋଉ ସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ରହିଛି ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠି କେତେବେଳେ ଯିବୁ ଏବଂ ଡକ୍ଟର ମାନଙ୍କର ଏହା ଉପରେ ଗ୍ରାଉଣ୍ଡ ଜିରୋରୁ କଣ ତଦନ୍ତ କରିବୁ। ତେଣୁକରି ଆମେ ଗ୍ରାଉଣ୍ଡ ଜିରୋକୁ ଆସିଥିଲୁ ଏବଂ ଏଠାରେ ଯୋଉ ଡକ୍ଟର ମାନେ ରହିଛନ୍ତି, ଏଠାରେ ଲୋକମାନେ ଜାଣିନାହାନ୍ତି ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କେତେବେଳେ ଖୋଲା ଯାଉଛି ଆଉ କେତେବେଳେ ବନ୍ଦ। କାରଣ ସରକାରଙ୍କର ନୀତି ନିୟମ ଅନୁସାରେ ଆମେ ଯେତେବେଳେ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିଥିଲୁ, ସେ କହିଛନ୍ତି 8ଟାରୁ 12ଟା ଏବଂ 3ଟାରୁ 6ଟା ପର୍ଯ୍ୟନ୍ତ ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ନିୟମ ରହିଛି।
କିନ୍ତୁ ଏଠାରେ ଯେତେବେଳେ ଲୋକମାନଙ୍କୁ ପଚାରିଲୁ, ସେତେବେଳେ ସେମାନେ କହୁଛନ୍ତି 10ଟାରୁ 12ଟା କି ଗୋଟେ ମଧ୍ୟରେ ଡକ୍ଟର ମାନେ ଚାଲିଯାଆନ୍ତି, ତାହେଲେ 2ଟା ପର୍ଯ୍ୟନ୍ତ ରହନ୍ତି। ତାହେଲେ ରୋଗୀ ସେବା ନିଶ୍ଚୟ ଭାବରେ ବିପର୍ଯ୍ୟସ୍ତ ହଉଛି। ଏବଂ ଏଠାରେ ଯୋଉ 20,000 ପାଖାପାଖି ଲୋକ ନିର୍ଭର କରୁଛନ୍ତି, ଏମାନେ ବାଧ୍ୟ ହୋଇ ଛତ୍ରପୁର, ଭାଟକମଡ଼ା ଏ ଡିପେଣ୍ଡ କରୁଛନ୍ତି ଏଇ ମେଡିକାଲ ଉପରେ। କାରଣ ସରକାର ଯେତେବେଳେ ଏଇ ଯୋଜନା କରୁଛନ୍ତି ଏବଂ ଏଇ ଏତେ ବଡ ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରୋଗୀ ସେବା ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଠାରେ ମିଳୁନି, ତାହେଲେ କାହିଁକି ଏତେ ଟଙ୍କା?
ନିହାତି ଭାବେ ଯଦି କହିବା, ସରକାରୀ ସ୍ତରରେ ଯେତେବେଳେ ଏତେ ସୁବିଧା ପ୍ରଦାନ କରାଯାଉଛି, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅନେକ ବ୍ୟବସ୍ଥା କରାଯାଉଛି, କିନ୍ତୁ ସବୁଠାରୁ ବିଡ଼ମ୍ବନାର କଥା ହେଉଛି କି ସୁଧୀର, ବର୍ତ୍ତମାନ ସେଠାକାର ଅଞ୍ଚଳବାସୀମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, କ'ଣ ସେମାନଙ୍କର ସମସ୍ୟା ରହିଛି ଏବଂ କିଭଳି ଭାବେ ଡାକ୍ତରଙ୍କ ଅବହେଳା ଯୋଗୁଁ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଛି ରୋଗୀ ସେଠି ଅଛନ୍ତି, ଅଞ୍ଚଳବାସୀ ହୋଇଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ସୁଧୀର।
ନିଶ୍ଚୟ ଭାବରେ ଏଠାରେ ଅଞ୍ଚଳବାସୀ ରହିଛନ୍ତି, ଖୋଦ୍ ସରପଞ୍ଚ ମଧ୍ୟ ଆମର ସାଥିରେ ଲାଇଭରେ ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା। ଏବଂ ନିଶ୍ଚୟ ଭାବରେ ଏଠାରେ ରହିଛନ୍ତି, ଦେଖନ୍ତୁ ଇଏ ହଉଛନ୍ତି ସୁନ୍ଦରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। କଣ କହିବା ଆଜ୍ଞା, ଏ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା ଚାଲିଛି, ଏହାକୁ ନେଇ ପଞ୍ଚାୟତ ସମିତି ବୈଠକରେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଗୋଟିଏ ଆପ୍ଲିକେସନ ମଧ୍ୟ ଯାଇଛି ଅଫିସକୁ, ତା ଉପରେ ଆଜି ପର୍ଯ୍ୟନ୍ତ ସମାଧାନ ହେଲାଣି?
ଦେଖନ୍ତୁ, ଏଇଟା ହଉଛି ଆମର ଯୋଉ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ସୁନ୍ଦରପୁର ଅଛି, ସେଠି ବହୁତ ଅବ୍ୟବସ୍ଥା ଅଛି। ତା ସାଙ୍ଗରେ ଯୋଉ କର୍ମଚାରୀ ମାନେ, ସ୍ୱାସ୍ଥ୍ୟକର୍ମୀ ମାନେ ଅଛନ୍ତି, ସେମାନଙ୍କର ଯୋଉ ମାନେ ଅବହେଳା ଯୋଗୁଁ ଆମର ସୁନ୍ଦରପୁର ଗ୍ରାମର ଗ୍ରାମ ପଞ୍ଚାୟତ ତଥା ପୁରା ଏରିଆର ଅଞ୍ଚଳର ପ୍ରାୟ 20,000 ଲୋକ ଏଠି ସଫର ରହୁଛନ୍ତି, ଯାହାଫଳରେ କାହିଁକିନା ଠିକ ଭାବରେ ତାଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରୁନି। ଆମେ ବାରମ୍ବାର ଏ ବିଷୟ ବିଭାଗୀୟ ଅଧିକାରୀ, ତା ସହିତ ଆମର ଯୋଉଟା କି ସମିତି ବୈଠକ ଯୋଉଟା ବ୍ଲକରେ ହୁଏ, ସେଠି ମଧ୍ୟ ଆମେ ପ୍ରତି ବୈଠକରେ ଆମେ ସେଇ ଉପରେ ସ୍ୱାସ୍ଥ୍ୟ ସେବା ଉପରେ ଲୋକଙ୍କ ସମସ୍ୟା ଉପରେ ଆମେ ଯେତେବେଳେ ପ୍ରସ୍ତାବ ଦଉ ବା ଉଠାଉ, ଦାବି ଉଠାଉ, ସେତେବେଳେ ହଁ କରିଦିଅନ୍ତି, କିନ୍ତୁ ତାପରେ ଆଉ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ।
ଆପଣ ଜାଣିଛନ୍ତି କି 8ଟାରୁ 12ଟା ଆଉ 3ଟାରୁ 6ଟା ପର୍ଯ୍ୟନ୍ତ ଏଠାରେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା କଥା?
ନାଇଁ, ଏଇଟା ତ ଆମକୁ ସେ ତ ଲେଖୁନାହାନ୍ତି। ଡିସପ୍ଲେ ବୋର୍ଡ ତ ଆକ୍ଚୁଆଲି ତାର ମେଣ୍ଟେନ କରିବା କଥା, ସେଇଟା ବି ମେଣ୍ଟେନ କରୁନାହାନ୍ତି। ଆମେ କହିଲା ପରେ ବି ସେମାନେ ମିଟିଂରେ କହିଦେବେ ଆମର 8ଟାରୁ 12ଟା, ତାପରେ 3ଟାରୁ 5ଟା କହିଦେବେ, ସେତିକି କଥା। ଆଜି ଖାଲି ଲେଖିବା ବି ସେମାନେ ଡରୁଛନ୍ତି, ଯେହେତୁ ସେମାନେ ନିଜ ଡ୍ୟୁଟିରେ ଅବହେଳା କରୁଛନ୍ତି।
ଡକ୍ଟର ରହୁଛନ୍ତି କିଏ?
ଡକ୍ଟର ଦେଖିବାକୁ ଗଲେ ଆଜ୍ଞା, ସେ ଯୋଉ ଡକ୍ଟର ଯିଏ ପୋଷ୍ଟିଂ ଦେଇଛନ୍ତି ସେ ତ ଆକ୍ଚୁଆଲି ନୂଆ, ତାପରେ ଗୋଟେ ନୂଆ କୋଉଠୁ ଗୋଟେ ନୂଆ ଡକ୍ଟର ଆଣି ଏଠି ପୋଷ୍ଟିଂ ଦେଲେ, ତାପରେ ସିଏ କେବେ ଆସିବେନି, ତାଙ୍କ ମନ ଇଚ୍ଛାରେ ସେ ଆସିବେ, ତାଙ୍କ ମନ ଇଚ୍ଛାରେ ପଳେଇବେ। କିନ୍ତୁ କୌଣସି ଦିନ ବି ମାନେ ଦିନ ସାରା ଯୋଉଟା କି ସରକାରଙ୍କ ଗାଇଡଲାଇନ ଅଛି, ନିୟମ ଅନୁସାରେ କେବେ ଖୋଲା ଯାଉନି।
ଆମେ ଦେଖିଲୁ, ଆଜି ସକାଳେ ଆସିଥିଲୁ ଦେଖିବା ପାଇଁ, ଫାର୍ମାସିଷ୍ଟ ସେବା କରୁଛନ୍ତି କିନ୍ତୁ ଡାକ୍ତର ନାହାନ୍ତି, କୌଣସି ଏଲଟି ନାହାନ୍ତି, ଜାଗାରେ କିଏ ବି ନଥିଲେ, କେବଳ ଫାର୍ମାସିଷ୍ଟ ସେବା କରୁଛନ୍ତି।
ଏଠି ପରା ଡକ୍ଟର ମାନେ ବିଭାଗୀୟ ଅଧିକାରୀ ମାନଙ୍କୁ ଡରୁନାହାନ୍ତି, ସେମାନେ ଓଲଟା ଧମକ ଦଉଛନ୍ତି ପ୍ରତିନିଧି ମାନଙ୍କୁ, ଆଉ ସେଠି ରହିବ କଣ?
କଣ କହୁଛନ୍ତି ସେମାନେ?
ଓଲଟା ଆମର ପରା ବଡ ବଡ ହାତ ଅଛି, ଆମର ଇଏ ଅଛି, ସିଏ ଅଛି, ଦୁନିଆ ବାହାନା ଦେଖାଉଛନ୍ତି।
ଦେଖନ୍ତୁ, ପରିବେଶ ପୁରା ଗାଈ ଏତେ ରୋଡ ଫୋଡ, ଏଇ ଗୋଟେ ସ୍ୱାସ୍ଥ୍ୟ ସେବା ରହିଛି, କିନ୍ତୁ ଏଠାରେ ପରିବେଶ ସଫା ନାହିଁ।
ସଫା ନାହିଁ ହେଲେ ଦେଖନ୍ତୁ, ଆମର ବିଲ୍ଡିଂ ବର୍ତ୍ତମାନ ତିଆରି ଚାଲିଛି, ଆଉ ସେ ବିଲ୍ଡିଂ ହେଲା ପରେ ଆମେ ନିଶ୍ଚୟ ସେଟାକୁ
ଡକ୍ଟର ତୁମର ଠିକ ଠିକଣା ନାହିଁ, କିନ୍ତୁ ଆୟୁଷ ଡକ୍ଟର ଯୋଉ ଅଛନ୍ତି
ସିଏ ବି ନାହିଁ, ସିଏ ବି ଆସିବେ ଘଣ୍ଟେ ବେଳକୁ କ୍ଲୋଜ ହେଇଯାଉଛି। କେବେ ବି କଣ୍ଟିନ୍ୟୁଅସଲି କେବେ ବି ଆମେ ଜାଣିନୁ ଯେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମେଡିକାଲ ଖୋଲା ହଉଛି, ଯାହାଫଳରେ କଣ ଲୋକମାନେ ହଠାତ୍ କୌଣସି ଗୋଟେ ସ୍ୱାସ୍ଥ୍ୟ ସେବା ଆସିବେ ତ ସେଇଟା ପାଉନାହାନ୍ତି।
ଆପଣ ଯେତେବେଳେ ପଞ୍ଚାୟତ ସମିତି ବୈଠକରେ ଉଠିଥିଲେ, ରେଜୁଲେସନ ହେଇଥିଲା, ତାପରେ ତାର କିଛି ସମାଧାନ ହେଲା?
କିଛି ସମାଧାନ କିଛି ସମାଧାନ ନାହିଁ, ଖାଲି ସେତିକିରେ ବୈଠକରେ ହଁ ହଁ କରିଦେବେ, ବାସ୍ ସେତିକି, ଆଉ କିଛି ନାହିଁ, ଆଉ କୌଣସି ପ୍ରକାର ଆକ୍ସନ ନିଅନ୍ତିନି।
କଣ କହିଥିଲେ? କାଦମ୍ବରୀ ଶୁଣୁଥିଲେ ଯେ ଇଏ ରହିଥିଲେ ସରପଞ୍ଚ। ସରପଞ୍ଚ ଯେତେବେଳେ କହିଲେ ଅଧିକାରୀ ମାନେ ଶୁଣୁନାହାନ୍ତି, ତ ସାଧାରଣ ଲୋକଙ୍କର ଅବସ୍ଥା କଣ ହୋଇଥିବ ଏଥିରୁ ଅନୁମାନ କରୁଥିବେ। ତ ମୁଁ ଦେଖେଇବି ଆପଣଙ୍କୁ, ଏଇ ମେଡିକାଲ ସାମ୍ନାରେ ଏଇ ଗ୍ରାମବାସୀ ମଧ୍ୟ ରହିଛନ୍ତି ଏବଂ ଅନେକ ଅଭିଯୋଗକାରୀ ରହିଛନ୍ତି। ସେମାନେ ଯେତେବେଳେ ପତ୍ରଟି ଦେଇଥିଲେ, ଯେତେବେଳେ ଚିଠି ଗୋଟେ କରିଥିଲେ, ଏ ହଉଛନ୍ତି ଆମର ନ୍ୟାୟ ସରପଞ୍ଚଙ୍କର ପ୍ରତିନିଧି ରହିଛନ୍ତି, ସେ ଗୋଟେ ଚିଠି ଦେଇଥିଲେ ସୁପରିଟେଣ୍ଡେଣ୍ଟ ମହୋଦୟଙ୍କୁ। କଣ ସେ ଚିଠିରେ ଉଲ୍ଲେଖ ରହିଥିଲା, କଣ ଅଭିଯୋଗ କରିଥିଲେ ଆପଣ?
ଚିଠିରେ ଉଲ୍ଲେଖ କରିଥିଲୁ ଯେ ଡକ୍ଟର ଆସୁନାହାନ୍ତି ବୋଲି। ତାପରେ ଆମେ ଦେଲା ପରେ ଗୋଟେ ମାସେ ହେଲା ବି ଡକ୍ଟର ଆସୁନାହାନ୍ତି।
ଏଇଟା କେତେ ଦିନର ବ୍ୟବସ୍ଥା ଚାଲିଛି?
ଏଇଟା ଗତ 8 ମାସ 6 ମାସ ହେଲାଣି।
ସେତେବେଳେ ଆପଣ 4ଟାରୁ 8ଟା ଆଉ 3ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ଯାଉଛି।
ହଁ, 3ଟା କେବେ ତ ଖୋଲା ହଉନି, କେବେ 12ଟା ବେଳକୁ ବନ୍ଦ ହେଉଛି, 12ଟା ବେଳକୁ ବନ୍ଦ ହେଉଛି।
ଇଏ ବି ନିୟମ ଥିଲା ପରେ ବି ଡକ୍ଟର ମାନେ କାହିଁକି ଅବମାନନା କରୁଛନ୍ତି?
ସେମାନେ ତ ଡରୁନାହାନ୍ତି, ଆଉ କହୁଛନ୍ତି ଆମର ଉପରେ ହାତ ଅଛି, ଆମେ କାହାକୁ ଡରିବାର ନାହିଁ, ତମେ ଯାହା କରୁଛ କର ବୋଲି କହୁଛନ୍ତି।
ଦେଖନ୍ତୁ, ଜନସଂଖ୍ୟା ଦୃଷ୍ଟିକୋଣରୁ ଦେଖନ୍ତୁ, ଗୋଟେ ପଞ୍ଚାୟତ ଗୋଟେ ଶିକ୍ଷିତ ହଉ କି ଗୋଟେ ବଡ ପଞ୍ଚାୟତରେ ପରିଗଣିତ ହୁଏ ସୁନ୍ଦରପୁର। ଯେତେବେଳେ ପ୍ରଥମ କଥା ଛତ୍ରପୁର ବ୍ଲକରେ ଆସେ, ସିନ୍ଦୁରପୁର କଥା ପରିଗଣିତ ହୁଏ। କିନ୍ତୁ ଏଇ ପଞ୍ଚାୟତରେ ଏଭଳି ପରିସ୍ଥିତି ଆସିଛି, ଏହାର କଣ ପାଇଁ ଏଭଳି ଘଟଣା ଘଟୁଛି ଆପଣ ଅନୁମାନ କରୁଛନ୍ତି?
ଘଟଣା ଘଟୁଛି, ଆମେ ସରକାର ପଞ୍ଚାୟତ ପାୱାର ଆସିଲା ପରେ 2.5 ବର୍ଷ ହେଲା ଆମେ ଯେତିକି ଷ୍ଟ୍ରିକ୍ଟ କରୁଛୁ, ସେମାନେ ଟୋଟାଲ ଆମକୁ ମାନୁନାହାନ୍ତି। ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ସେମାନେ ବି ନିଜେ ଭାବିବା କଥା ସର୍ଭିସ କଲା ପରେ ଯେ ମୁଁ ମୋ ଜବ୍ ଇଏ କରିବି, ଡ୍ୟୁଟି ଇଏ କରିବି। ସେଥିପାଇଁ ହେଲି ସରକାରଙ୍କ ପାଖରେ ଆମେ ଟିକେ ଅପିଲ କରୁଛୁ। ତାପରେ ସୁପରିଟେଣ୍ଡେଣ୍ଟକୁ ଲେଖିକି ଦେଇଥିଲୁ, ସେ ବି କିଛି ଆକ୍ସନ ନେଉନାହାନ୍ତି। ସେଥିପାଇଁ ଆପଣ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ ଆ ଉପରେ କିଛି ଇଏ କରିବା ପାଇଁ।
ନିହାତି ଭାବେ ସୁଧୀର, ଯାହା ଆମେ ପ୍ରତିକ୍ରିୟା ଆମେ ଶୁଣୁଥିଲେ କି ଏନେଇକି ସେମାନେ ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି, ଲିଖିତ ଭାବରେ ମଧ୍ୟ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ, ଅର୍ଥାତ୍ ବୈଠକରେ ମଧ୍ୟ କହୁଛନ୍ତି ଆମେ ସଠିକ ସମୟରେ ଆସିବୁ, କିନ୍ତୁ କୌଣସି ପ୍ରକାର ଆସୁନଥିବା ଅଭିଯୋଗ ଆସିଛି।
କାଦମ୍ବରୀ ଦେଖୁଥିଲେ।
କିନ୍ତୁ ଯେତେବେଳେ ଡାକ୍ତର ଫାର୍ମାସିଷ୍ଟ ମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ଲୋକମାନେ ଅଭିଯୋଗ ଯେତେବେଳେ କରୁଛନ୍ତି ସେମାନଙ୍କୁ ଖାତିର ମଧ୍ୟ ପଡୁନି, ତ ନିହାତି ଭାବେ ଉପରସ୍ଥ ଅଧିକାରୀ ସେମାନଙ୍କୁ ସପୋର୍ଟ କରୁଛନ୍ତି କି, ଏଇଭଳି ମନେ ହେଉଛି କି କିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯୋଉ ପତ୍ରଟି ଅଭିଯୋଗ ପତ୍ରରେ ଗୋଟିଏ ନାହିଁ, ଦୁଇ ଦୁଇଟି ଅଭିଯୋଗ ପତ୍ର ସେ ସୁପରିଟେଣ୍ଡେଣ୍ଟଙ୍କ ପାଇଁ ଥିଲା। ଆମେ ସୁପରିଟେଣ୍ଡେଣ୍ଟଙ୍କର ବି ପ୍ରତିକ୍ରିୟା ନେଇଥିଲୁ। ଆଜି ମଧ୍ୟ ଆମର ଲାଇଭରେ ଯୋଡି ହେବେ ସୁପରିଟେଣ୍ଡେଣ୍ଟ। କିନ୍ତୁ ମୋର କହିବା କଥା ହଉଛି, ସୁପରିଟେଣ୍ଡେଣ୍ଟ ସେମାନଙ୍କୁ ଶୋ କଜ ନୋଟିସ କରିଛନ୍ତି, ଲୋକମାନେ ଉପରେ ଅବଗତ ନାହାନ୍ତି। କିନ୍ତୁ ଆମେ ଯେତେବେଳେ ତଥ୍ୟ ବାହାର କରିଥିଲୁ, ଏ ମେଡିକାଲ ଉପରେ ଯେତେବେଳେ ଅଭିଯୋଗ ପତ୍ର ଯାଉଛି, ସେଠାରେ ଅଧିକାରୀ ମାନେ କଣ କରୁଛନ୍ତି? କିନ୍ତୁ ଅଧିକାରୀଙ୍କୁ ମୁଁ ଯେତେବେଳେ ତଥ୍ୟ ପାଇଁ ଯାଇଥିଲି, ସେତେବେଳେ ଅଧିକାରୀ କହିଥିଲେ ଦୁଇଟି ଶୋ କଜ ନୋଟିସ କରାଯାଇଛି, କିନ୍ତୁ ତାପରେ ବି ସେମାନେ ତାଙ୍କର ସମସ୍ୟାର ସମାଧାନ ଆସିନି କି ରୋଗୀକୁ ସେମାନେ ରୋଗୀ ପରି ବ୍ୟବହାର କରିନାହାନ୍ତି ଏବଂ ଏ ମେଡିକାଲକୁ କିଭଳି ଭାବରେ ଗୋଟିଏ ଭଲ ସେବା ଯୋଗାଇ ଦେବା, ରୋଗୀ ସେବା ଯୋଗାଇ ଦେବା, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତ ଏଥିରୁ ଜଣା ପଡୁଛି ଲୋକମାନେ କହିବା କଥା ଠିକ ଯେ ସେମାନେ କେବଳ ନେତା ମନ୍ତ୍ରୀଙ୍କର ହାତ ଥିବାର ମଧ୍ୟ କହୁଥିବାର ମଧ୍ୟ ଲୋକମାନେ ଅଭିଯୋଗ କରୁଛନ୍ତି। ଏହା ଆମେ କହୁନୁ, ସେମାନେ ଉପରିସ୍ଥ ଢାଲ ଦେଖେଇ ଏଠାରେ ସେମାନେ ଯେତେବେଳେ ଡ୍ୟୁଟି କରୁଛନ୍ତି ତାହା ଭାବରେ ସଠିକ ଡ୍ୟୁଟି କରୁନାହାନ୍ତି ଏବଂ ଲୋକଙ୍କର ବାରମ୍ବାର ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏବଂ ଏଇ ମେଡିକାଲ କୌଣସି ରୋଗୀଙ୍କ କାମରେ ଲାଗି ପାରୁନଥିବା ଅଭିଯୋଗ ଲୋକମାନେ କରୁଛନ୍ତି।
ନିହାତି ଭାବେ ରୋଗୀଙ୍କ ବର୍ତ୍ତମାନ ଯୋଉ ମେଡିକାଲ ରହିଛି ଲୋକଙ୍କ କାମରେ ଲାଗୁନି, ଅର୍ଥାତ୍ ଲୋକଙ୍କ ସ୍ୱାସ୍ଥ୍ୟ ସେବାରେ ଲାଗୁନି, ଯାହାଫଳରେ କି ଅଧିକ ଖର୍ଚ୍ଚାନ୍ତ ହୋଇ ସେମାନେ ବାହାର ଅଞ୍ଚଳର ମେଡିକାଲ ଉପରେ ନିର୍ଭର କରୁଛନ୍ତି ସୁଧୀର।
କାଦମ୍ବରୀ,
କିନ୍ତୁ ବାରମ୍ବାର ଯେତେବେଳେ ଅଭିଯୋଗ କରାଯାଉଛି କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏନି, ଅର୍ଥାତ୍ ଯଦି କହିବା ବିଭାଗୀୟ ଅଧିକାରୀ କିମ୍ବା ଉଚ୍ଚ ପଦସ୍ଥ ଅଧିକାରୀ ଜାଣି ଶୁଣି ଡାକ୍ତରମାନେ ଅବହେଳା କରୁଥିବା ମଧ୍ୟ ମନେ ହେଉଛି। ଆଉ କିଛି ମଧ୍ୟ ଲୋକ ଅଛନ୍ତି, ଅଞ୍ଚଳବାସୀ ମଧ୍ୟ ଅଛନ୍ତି। ସୁଧୀର, କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ନିଶ୍ଚୟ ଭାବରେ ଆମ ସାଙ୍ଗରେ ଆହୁରି ମଧ୍ୟ ଯୋଡି ହୋଇଛନ୍ତି, ଆମେ ଆଲୋଚନା କରିବା ତାଙ୍କ ସାଙ୍ଗରେ।
ଆଜ୍ଞା।
କଣ କହିବେ? ଦେଖନ୍ତୁ, ଆପଣଙ୍କର ଏବେ ଖୋଦ ସରପଞ୍ଚ ମଧ୍ୟ କହୁଥିଲେ ଲୋକଙ୍କର ବି ଅଭିଯୋଗ ହେଇଛି, ତାପରେ ମଧ୍ୟ ସେମାନେ ଚିଠି ଦେଇଛନ୍ତି ମଧ୍ୟ ସୁପରିଟେଣ୍ଡେଣ୍ଟ ମଧ୍ୟ ଦୁଇ ଦୁଇ ଥର ସେମାନଙ୍କ ଉପରେ ଶୋ କଜ ନୋଟିସ କରିଛନ୍ତି ଯେ କାହିଁକି ତମେ ରହୁନ, ତାପରେ ମଧ୍ୟ ସେମାନଙ୍କର ସୁଧାର ଆସିନି। କଣ କହିବେ ଆପଣଙ୍କ ମେଡିକାଲର ଅବସ୍ଥା?
ଦେଖନ୍ତୁ, ଆମର ଏଠି ସୁନ୍ଦରପୁର ଗ୍ରାମ ପଞ୍ଚାୟତ ଗୋଟେ ବହୁତ ବଡ ପଞ୍ଚାୟତ, ବ୍ଲକର ଆମର ସବୁଠୁ ମାନେ ଅଧିକ ଲୋକ ସଂଖ୍ୟା ଥିବା ଗୋଟେ ପଞ୍ଚାୟତ। ଆଉ ଏଇ ପଞ୍ଚାୟତ ଉପରେ ଲଗଭଗ 4ଟା 5ଟା ତ ଆମର ନିଜ ପଞ୍ଚାୟତର ଗାଁ ଅଛି, ତତ୍ ସହିତ ଆମର ଆସପାସ ଆହୁରି 6-7ଟା ଭିଲେଜ ଏଠି ନିର୍ଭର କରୁଛନ୍ତି, ମାର୍କେଟିଂ ହଉ ୟା ସ୍ୱାସ୍ଥ୍ୟ ପ୍ରତି ହଉ। ଏଠି ଲୋକ ବହୁତ ଆଶା ବିଶ୍ୱାସ ନେଇକି, ମାନେ ସାଧାରଣ ଜନତା, ଗରିବ ଜନତା ଏଠି ପହଞ୍ଚୁଛନ୍ତି ସ୍ୱାସ୍ଥ୍ୟ ଆଶା ନେଇକି ସେବା ମିଳିବ ବୋଲି। କିନ୍ତୁ ଏଠି ବହୁତ ଦିନ ହେଲା ଆମେ ଲକ୍ଷ୍ୟ କରୁଛୁ, ଦେଖୁଛୁ, ଆମେ ନିଜେ ବି ଆସିଛୁ ଏଠି। ଏଥିରେ ଯୋଉ ଡକ୍ଟର ଅଛନ୍ତି, ଆୟୁଷର ଜଣେ ମ୍ୟାଡାମ ଅଛନ୍ତି, ସିଏ ବି ଇରେଗୁଲାର ମେଣ୍ଟେନ କରୁଛନ୍ତି। ସପ୍ତାହକୁ 2 ଦିନ 3 ଦିନ ଆସୁଛନ୍ତି, ଆସିଲେ ମଧ୍ୟ ସିଏ 12ଟା 12:30 ଭିତରେ ଆସୁଛନ୍ତି, ଲେଟରେ ଆସୁଛନ୍ତି, ଆଉ ଗଲାବେଳେ ବି ଅତି ଶୀଘ୍ର ପଳଉଛନ୍ତି। ତତ୍ ସହିତ ଯୋଉ ଡକ୍ଟର ଅଛନ୍ତି, ମୁଁ ଶୁଣିଛି ତାଙ୍କ ନାଁଟା କଣ, କିନ୍ତୁ ମୁଁ କେବେ ଆଜି ପର୍ଯ୍ୟନ୍ତ ଦେଖିନି ସିଏ। ତାପରେ ଆମର ଗତ ଆମର ଏଇଟାର ପ୍ରତିନିଧି ତତ୍ ସହିତ କିଛି ଜନସାଧାରଣ ମିଶିକିରି ଆମର ନଭେମ୍ବର 22 ତାରିଖରେ ଗୋଟେ ଲିଖିତ ଆକାରରେ ଗୋଟେ କମ୍ପ୍ଲେନ ଦେଇଥିଲେ। ଆଉ ସୁପରିଟେଣ୍ଡେଣ୍ଟ କିଛି ଶୋ କଜ ନୋଟିସ ବି ମୁଁ ଦେଖିଥିଲି, ଲେଟର ବି ପଠେଇଥିଲେ। ତା ପର ସମୟରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ ପ୍ରଶାସନ ବି ନେଇନାହାନ୍ତି। ଆଉ ଲୋକ ଯେମିତି ହଇରାଣ ହଉଥିଲେ ସେମିତି ହଇରାଣ ହିଁ ହଉଛନ୍ତି ଏଠି। କାହିଁକି ନା ଗୋଟେ ସାଧାରଣ ଜନତା ମାନେ ପଇସା ଏତେ ମାନେ ସ୍ୱାସ୍ଥ୍ୟ ସେବା ପାଇଁ ଏଠି ଆସପାସରେ ବହୁତ ଖର୍ଚ୍ଚାନ୍ତ ବି ହଉଛି। ସେଥିପ୍ରତି ଲୋକମାନେ ଏଇ ଯୋଉ ଆଶା ନେଇକି ଏଠି ପହଞ୍ଚୁଛନ୍ତି, କିନ୍ତୁ ସେ ହିସାବରେ ପାଉନାହାନ୍ତି ସେବା। ଏଇଟା ବଡ ଦୁଃଖଦ ବିଷୟ। ସରକାର ଏତେ ପ୍ରଯତ୍ନ ହେଇକି ଲକ୍ଷ ଲକ୍ଷ ଟଙ୍କା ମାନେ ସ୍ୱାସ୍ଥ୍ୟ ପ୍ରତି ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଏଇଟା ମାନେ ଗ୍ରାଉଣ୍ଡ ରିଆଲିଟି କେତେବେଳେ ମାନେ ତାର ଲାଭ ଉଠେଇବେ ଜନତା, ଯେତେବେଳେ ପ୍ରଶାସନ ବି ଆ ପ୍ରତି ଧ୍ୟାନ ଦେବେ।
ଡକ୍ଟର ବି ଏଠି କେମିତି ଟାଇମ୍ ସେ ପହଞ୍ଚିବେ ଆଉ ଠିକ ଠାକ ସ୍ୱାସ୍ଥ୍ୟ ଚାଲିଛି କି ନାହିଁ ତାର ଯଦି ନିଗରାଣୀ ହବ, ତାହେଲେ ହିଁ ଏଇଟା ହବ। ଆଉ ସୁପରିଟେଣ୍ଡେଣ୍ଟ ବି ସିରିୟସ୍ ଅଛନ୍ତି, କିନ୍ତୁ ମୁଁ ଆଉଥରେ ପ୍ରଶାସନକୁ ବି ଆଗ୍ରହ କରୁଛି, ସୁପରିଟେଣ୍ଡେଣ୍ଟକୁ ଆଗ୍ରହ କରୁଛି, ଆ ପାଇଁ ଯଥାଶୀଘ୍ର ଗୋଟେ କଡ଼ା ପଦକ୍ଷେପ ନିଆଯାଉ। ଆଉ କେମିତି ନା ଯେମିତି ନା କାହିଁକି ହଉ, ଏଠି ଯୋଉ ସ୍ୱାସ୍ଥ୍ୟ ପ୍ରତି ଲୋକମାନେ ଡିପେଣ୍ଡେଣ୍ଟ ଅଛନ୍ତି, ସେମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ଯୋଗାଇ ଦିଆଯାଉ।
ଦେଖନ୍ତୁ, ଏଇ ମେଡିକାଲରେ ଆମେ ଯୋଉ ତଥ୍ୟ ବାହାର କରୁଥିଲୁ, ଯେତିକି ଷ୍ଟାଫ ରହିବା କଥା ସମସ୍ତ ଷ୍ଟାଫ ଅଛନ୍ତି। ଆୟୁଷ ଡକ୍ଟର କଥା କୁହନ୍ତୁ, MBBS doctor କଥା କୁହନ୍ତୁ, ଫାର୍ମାସିଷ୍ଟ କଥା କୁହନ୍ତୁ, ଲ୍ୟାବ ଟେକ୍ନିସିଆନ କଥା କୁହନ୍ତୁ, ସିକ୍ୟୁରିଟି ଗାର୍ଡ କଥା କୁହନ୍ତୁ ଆଉ ଆଟେଣ୍ଡାଣ୍ଟ କଥା କୁହନ୍ତୁ, ସମସ୍ତେ ଉପଲବ୍ଧ ଅଛନ୍ତି। କାହିଁକି ରୋଗୀ ସେବା ସେତିକି ପରିମାଣରେ ପାଉଛନ୍ତି କି?
ନିହାତି ନିହାତି। କଥା କଣ କି, ମୁଁ ତ ପ୍ରଶାସନକୁ ହିଁ ଆଗକୁ ଦାୟୀ ଦେବି, କାହିଁକି ନା ପ୍ରଶାସନ, ଆମେ ତ ଚେକ୍ କରୁଛୁ, ଆମର ଯାହା କମ୍ପ୍ଲେନ ଦେବା କଥା ଆମେ ଲିଖିତ ଦେଲୁ। ଆମେ ଆଉ କଣ କରିବୁ ଯେ ଏଠି ଯୋଉ ଲ୍ୟାବ ଟେକ୍ନିସିଆନ ସିଏ ବି ଆସୁନାହାନ୍ତି। ଆମର କେବଳ ଆମେ ଆସିଲା ବେଳେ ଯିଏ ଅଛନ୍ତି ଆମର ଡିସ୍ପେନ୍ସରୀ ଅଛନ୍ତି, ଯୋଉ ମ୍ୟାଡାମ ଅଛନ୍ତି ସିଏ ଥାଉଛନ୍ତି, ଆଉ ସୁପର ଯିଏ ଅଛନ୍ତି ଆଉ ସିକ୍ୟୁରିଟି ଗାର୍ଡ ଅଛନ୍ତି। ଆମେ ଯେତେବେଳେ ଆସିଲେ ସେମାନଙ୍କୁ ହିଁ ପାଉଛୁ, କିନ୍ତୁ ଯୋଉ ଆୟୁଷର ମ୍ୟାଡାମ ଅଛନ୍ତି ସିଏ ବି ଆସୁନାହାନ୍ତି। ଆଉ ଯିଏ ଏଠିର ଅଧିକାରୀ ଅଛନ୍ତି, ଡକ୍ଟର ଅଛନ୍ତି, ଆମର ମାନେ ମେଡିକାଲ ଅଫିସର ଅଛନ୍ତି, ସିଏ ବି ଆସିକି ପହଞ୍ଚୁନାହାନ୍ତି।
ଯେତେବେଳେ ସୁଧୀର, ଆମେ ଆଉ ଗୋଟିଏ କଥା ଜାଣିବାକୁ ପାଇବା, ଯେତେବେଳେ ବିଭିନ୍ନ ବିଭାଗର ଡାକ୍ତର ସେଠାରେ ନିଯୁକ୍ତି ଅଛନ୍ତି ଏବଂ ଆସୁନାହାନ୍ତି, ପାଖାପାଖି କେତେ ଦିନ ଧରି ଏହି ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀମାନେ?
ସରକାରଙ୍କୁ ହିଁ।
ଅର୍ଥାତ୍ କେତେ ଦିନ ହେଲା ଡାକ୍ତରମାନେ ମନମୁଖୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି ଏବଂ କେତେ ଦିନ ହେଲା ସେମାନେ ଠିକ ଭାବେ ଆସୁନାହାନ୍ତି, ସେ ନେଇ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ସୁଧୀର।
କାଦମ୍ବରୀ, ଦେଖନ୍ତୁ, ଆମେ ଆମର MBC ରେ ଯୋଉ ଆଜିର ଓଡିଶା କାର୍ଯ୍ୟକ୍ରମ ରହିଛି, ଗଞ୍ଜାମ ଜିଲ୍ଲାର ପ୍ରାୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା ଆରୋଗ୍ୟ କେନ୍ଦ୍ର, ଯୋଉ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରକୁ ମଧ୍ୟ କଭର କରିଛୁ।
ଆଜ୍ଞା।
ଏଇଆ ସବୁଠି ତଥ୍ୟ ରହୁଛି ଯେ ଡାକ୍ତରମାନେ ସଠିକ ସମୟରେ ଆସୁନାହାନ୍ତି। ଆପଣଙ୍କୁ ମୁଁ ଟିକେ ସୂଚେଇ ଦେବା ପାଇଁ ଚାହୁଁଛି, ଆମେ ଯେତେବେଳେ ନୋଳିଆ ନୂଆ କରିଥିଲୁ, ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇ ନ୍ୟୁଜ କରିଥିଲୁ, ସେତେବେଳେ ଧରା ପଡିଥିଲା ଯେ ସେଠାରେ ମଧ୍ୟ ଆୟୁଷ ଡକ୍ଟର କଥା କୁହନ୍ତୁ, MBBS doctor କଥା କୁହନ୍ତୁ, ଟୋଟାଲି ଯାଇନଥିଲେ କି ଲୋକମାନେ ଜାଣିନଥିଲେ ଯେ 8ଟାରୁ 12ଟା ପର୍ଯ୍ୟନ୍ତ ଖୋଲାଯାଏ, ପୁଣି ସେ 3ଟାରୁ 6ଟା ପର୍ଯ୍ୟନ୍ତ ଖୋଲିବା କଥା ଟୋଟାଲି ଜାଣିନଥିଲେ। ତାପରେ ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋରେ କଲୁ, ନ୍ୟୁଜ କଲୁ, ସେତେବେଳେ ସୁପରିଟେଣ୍ଡେଣ୍ଟ ମହୋଦୟ ମାନେ ଜାଣିଲେ ଯେ ପ୍ରକୃତରେ ଆମ ଡାକ୍ତରମାନେ ଯାଉନାହାନ୍ତି। ଆଜିର ଖୁସିର ବିଷୟ କହିବି, ନୋଳିଆ ନୂଆ ଗାଁରେ ଯୋଉ ରହିଥିଲେ, ଆଜି 8ଟାରୁ 12ଟା ଖୋଲା ଯାଉଛି ଏବଂ 3ଟାରୁ 6ଟା ପର୍ଯ୍ୟନ୍ତ ସମସ୍ତ ଡାକ୍ତର ସେଠାରେ ଉପସ୍ଥିତ ରହୁଛନ୍ତି ଏବଂ ସୁରୁଖୁରୁରେ ସେଇ ମେଡିକାଲଟି ଚାଲିଛି।
ତେବେ ସୁଧୀର, ଯାହା ପ୍ରତିକ୍ରିୟା ଆପଣ ରଖୁଛନ୍ତି କି ଏହି ସମସ୍ୟା ହୁଏତ ଦିନେ କିମ୍ବା ଦୁଇ ଦିନର ନୁହେଁ, ଅନେକ ଦିନ ଧରି ଏହି ସମସ୍ୟା ଲାଗି ରହିଥିବା ବେଳେ ବର୍ତ୍ତମାନ କାହିଁକି ବିଭାଗୀୟ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀମାନେ ଏହାକୁ ଧ୍ୟାନ ଦେଉନାହାନ୍ତି, ତାହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି।
ସେ
କିନ୍ତୁ ଏନେଇ ବାରମ୍ବାର ଅଭିଯୋଗ କରାଗଲେ ମଧ୍ୟ କୌଣସି ସୁଫଳ ମଧ୍ୟ ମିଳୁନାହିଁ। ତେବେ ଅନେକ ଯଦି କହିବା, ଅନେକ ଥର ମଧ୍ୟ ଏହି ସମସ୍ୟାର ସାମ୍ନା ହେଉଛନ୍ତି। କିନ୍ତୁ ଏହି ସୁଧୀର, ଆମେ ଯଦି କହିବା ବର୍ତ୍ତମାନ ଯେଉଁ ସମସ୍ୟା ଆସିଛି ଏବଂ ଅନେକ ଥର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଲିଖିତ ଭାବରେ ମଧ୍ୟ ଅଞ୍ଚଳବାସୀ ଜଣାଇଛନ୍ତି, କିନ୍ତୁ ସମସ୍ୟାର ସମାଧାନ ମଧ୍ୟ ହେଉନାହାନ୍ତି। ତେବେ ଏହି ପ୍ରସଙ୍ଗ ନେଇ ଆପଣ ଉଚ୍ଚପଦସ୍ଥ ଅଧିକାରୀ କିମ୍ବା କୌଣସି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି କାହିଁକି ଯେତେବେଳେ ଡାକ୍ତର ନିଯୁକ୍ତି ଅଛନ୍ତି ଏବଂ ବିଭାଗୀୟ ଅଧିକାରୀକୁ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ନିଯୁକ୍ତି ଅଛନ୍ତି, MBBS ଡାକ୍ତରମାନେ ନିଯୁକ୍ତି ଅଛନ୍ତି, କାହିଁକି ସଠିକ ସମୟରେ ସେମାନେ ମେଡିକାଲ ଆସୁନାହାନ୍ତି, ଯାହାଫଳରେ କି ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ବାହାର ମେଡିକାଲରେ ଅଧିକ ଖର୍ଚ୍ଚାନ୍ତ ହୋଇ ନିର୍ଭର କରୁଛନ୍ତି? ଏନେଇ କୌଣସି ଆଲୋଚନା କରିଥିଲେ କି?
ନିଶ୍ଚୟ ଭାବରେ କାଦମ୍ବରୀ, ଆମର ସାଙ୍ଗରେ ମଧ୍ୟ ଲୋକମାନେ ଯୋଡି ହୋଇଛନ୍ତି। ତାଙ୍କର ପ୍ରତିକ୍ରିୟା ନେଲା ପରେ ମୁଁ ଅଧିକାରୀଙ୍କର ପ୍ରତିକ୍ରିୟା କହିବି।
ଆଜ୍ଞା।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଅଭିରାମ ମଣ୍ଡଳ, ସୁନ୍ଦରପୁର ଆମର।
କଣ କହିବା ଆଜ୍ଞା, ଦୀର୍ଘ ଦିନ ହେଲା ଆପଣଙ୍କର ଏଇ ସମସ୍ୟା ଦେଖାଯାଉଛି, ଲୋକମାନେ କେବେ ସୁରୁଖୁରୁରେ ରୋଗୀ ସେବା ପାଇପାରୁନାହାନ୍ତି। ଛତ୍ରପୁର କଥା କୁହନ୍ତୁ, ବାଟକୁମୁଡା କଥା କୁହନ୍ତୁ, ସେଠାକୁ ଯାଉଛନ୍ତି। କାହିଁକି ଆପଣଙ୍କର ଏତେ ଟଙ୍କାରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ସରକାର ଦରମା ଗଣୁଛନ୍ତି ଏଇ ମେଡିକାଲ ପାଇଁ ମାସକୁ, କାହିଁକି ରୋଗୀ ସେବା ପାଇପାରୁନାହାନ୍ତି? ଅଭିଯୋଗ।
ଦେଖନ୍ତୁ, ମୁଁ ଜଣେ ଡାଇବେଟିସ୍ ପେସେଣ୍ଟ। ପ୍ରାୟ ମୁଁ ମାସକୁ 2 ଥର ଆସୁଛି।
ଆଜ୍ଞା।
ଏଠିକି। ଜଣେ ମ୍ୟାଡ଼ାମ ଅଛନ୍ତି ଆୟୁର୍ବେଦିକ ଡକ୍ଟର, ତାଙ୍କ ସାଙ୍ଗରେ ମିଶି ଯାଉଛି। MBBS doctor ଯେଉଁ ଅଛନ୍ତି, ସେ କୋଉ ପ୍ରକାର ଡାକ୍ତର କେମିତି କ'ଣ ମୁଁ ଏପର୍ଯ୍ୟନ୍ତ ତାକୁ ଦେଖିନି। ସେ ଡାକ୍ତର ଅଛନ୍ତି କି ଏଇଠି ଡକାୟତ ଅଛନ୍ତି, ମୁଁ ଆ ଉପରେ କିଛି କହିପାରିବିନି ଆଜ୍ଞା।
ଆପଣ ଯେତେବେଳେ ଡାଇବେଟିସ୍ ଚେକ୍ କରିବାକୁ ଆସୁଛନ୍ତି,
ଆସୁଛି କେବେ ମୁଁ ତାକୁ ଦେଖିନି ଆଜ୍ଞା।
କିଏ ସେବା କରୁଛି?
ସେ ଜଣେ ଅଛନ୍ତି ଆୟୁର୍ବେଦିକ ଡକ୍ଟର ଅଛନ୍ତି, ସିଏ ଦେଖି ଦଉଛନ୍ତି। ଆଉ ସେ ଯୋଉ ଆମର ଫାର୍ମାସିଷ୍ଟ ଅଛନ୍ତି, ଆଉ ଜଣେ ମ୍ୟାଡ଼ାମ ବି ଅଛନ୍ତି, ସିଏ ମେଡ଼ିସିନ ଦଉଛନ୍ତି। ମୁଁ ଯାଉଛି ଆଉ ବ୍ଲଡ଼ ଟେଷ୍ଟ କରିବି ଆଉ।
ମୁଁ ଗୋଟେ କଥା କହିବି ଆଜ୍ଞା, ଆପଣଙ୍କର ଯୋଉ ହସ୍ପିଟାଲଟି 8ଟାରୁ 12ଟା ଆଉ 3ଟାରୁ 6ଟା ପର୍ଯ୍ୟନ୍ତ ଖୋଲିବାର ତାଙ୍କର ଅବଧି ରହିଛି, ପ୍ରାବଧାନ ରହିଛି।
ମାନେ ସବୁବେଳେ 10ଟାରେ ଆସେ, 8ଟାରେ ଆସିଲା ବେଳକୁ ମାନେ ଏ ଯୋଉ ସୁଇପରଟା ଆଗା ଥିବ।
ଆଜ୍ଞା।
ନା ବୁଝିଲେ? ଆଉ ଆମର ଜଣେ ଫାର୍ମାସିଷ୍ଟ ଜଣେ ଆସିକି ଥାଉଛି, 12ଟା ପର୍ଯ୍ୟନ୍ତ ରହୁଛନ୍ତି। 12ଟା କୋଉଦିନ ଘଣ୍ଟେ ଏମିତି ପଳଉଛନ୍ତି ଯୋଉମାନେ କି ରହୁଛନ୍ତି।
ଆ ଉପରେ ସାଧାରଣ ଲୋକ କେବେ ଉଠେଇ ନାହାନ୍ତି, ସ୍ୱର ଉଠେଇ ନାହାନ୍ତି କି?
ସବୁଦିନ କହୁଛନ୍ତି, ସବୁଦିନ କହୁଛନ୍ତି ମେଡ଼ିକାଲ ଚାଲୁନି। ଲୋକେ ଆସିକିରି ପଦ୍ମାବତୀ, ବିମାନବୁଲି, ସୁନାଧର, ଧନେବରମପୁର, ତାପରେ ଶିଖରବୁଲି, ବଳରାମପୁର, ଏ ସବୁ ଏରିଆର ଲୋକ ଆସି ଫେରି ଯାଉଛନ୍ତି, କିଏ ବସିକିରି ଯାଉଛି।
କାହାକୁ ମାଡ଼ ହେଇଯାଇଛି ସେ ଲୋକ ବହୁତ ହୀନସ୍ତା ହେଉଛି, ଛତ୍ରପୁର ଯାଉଛି, ନହେଲେ ତ ବାଟଗୁଡ଼ା ଯାଉଛି, ନାଇଁ ତ ବ୍ରହ୍ମପୁର ଏମିତି ହେଇଯାଉଛି।
ଏତେ କାହିଁକି ବେଖାତିରି ଆଜ୍ଞା ଦରମା ନେଉଛନ୍ତି ସେମାନେ? ସରକାର ତାଙ୍କୁ ପଠେଇଛନ୍ତି, ସରକାର ଚାହୁଁଛନ୍ତି ଉପଯୁକ୍ତ ରୋଗୀ ସେବା ପାଆନ୍ତୁ ବୋଲି, କାହିଁକି ଏମାନେ ଏଇ ଗ୍ରାଉଣ୍ଡ ଜିରୋରେ ଏଭଳି ରୋଗୀମାନଙ୍କୁ ସେବା ଯୋଗେଇ ପାରୁନାହାନ୍ତି?
ତ ସେଇଟା ତାଙ୍କର ମନମୁଖୀ ଚାଲିଛି। ଆଉ
ସମସ୍ତଙ୍କ ପାଇଁ ଆଇନ ରହିଛି ଆଜ୍ଞା।
ଆଇନ ରହିଛି, ଆଇନର ବାଟରେ ଆଇନ ଯାଉଛି, ଆଙ୍କ ବାଟରେ ଆଙ୍କେ ଗଳା ବାଟ କରି ଯାଉଛନ୍ତି।
ଆପଣ କେବେ ପଚାରି ନାହାନ୍ତି କି ଡକ୍ଟର ମାନେ ରହୁନାହାନ୍ତି କାହିଁକି? କେବେ ପଚାରି ନାହାନ୍ତି ଆପଣ କାହିଁକି?
ମୁଁ ପଚାରିଛି।
ନିହାତି ଭାବେ ସୁଧୀର, ବର୍ତ୍ତମାନ ଅନେକ ଅଭିଯୋଗ ଆସିଛନ୍ତି ଲୋକମାନେ ଏବଂ ଲୋକମାନେ ବର୍ତ୍ତମାନ ଯେଭଳି ଭାବେ ଅସନ୍ତୁଷ୍ଟ ଅଛନ୍ତି, କାହିଁକିନା ସ୍ୱାସ୍ଥ୍ୟ ସେବା ଖୋଲାଯାଇଛି, ସରକାରୀ ସ୍ତରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି, କିନ୍ତୁ କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବା, ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଲୋକମାନେ ପାଉନାହାନ୍ତି, ଅର୍ଥାତ୍ ଅଞ୍ଚଳବାସୀମାନେ ମଧ୍ୟ ପାଉନାହାନ୍ତି। କେବଳ ନାଁକୁ ମାତ୍ର ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି ଏବଂ ଡାକ୍ତରଙ୍କ ମନମୁଖୀ ମଧ୍ୟ କରାଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆମେ ଯଦି କହିବା, ହୁଏତ ଉପରସ୍ଥ ଯେଉଁ ଅଧିକାରୀମାନେ ଅଛନ୍ତି, ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କର କୋହଳ ମନୋଭାବ ଯୋଗୁଁ ଡାକ୍ତରମାନେ ଫାଇଦା ନେଉଛନ୍ତି ଏବଂ ମନ ଇଚ୍ଛା ମଧ୍ୟ କାମ କରୁଛନ୍ତି, ଯାହା ଆପଣ ମଧ୍ୟ ଆଲୋଚନା କରୁଥିଲେ ଏବଂ କିଛି ଅଞ୍ଚଳବାସୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ପଚାରିଥିଲି ସୁଧୀର କି ଯେତେବେଳେ ଆପଣ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ, ତେବେ ବିଭାଗୀୟ ଅଧିକାରୀ କ'ଣ ଉତ୍ତର ରଖିଥିଲେ?
ଏବେ ଯୋଉ ବର୍ତ୍ତମାନ ରହିଛନ୍ତି ସ୍ୱାଧୀନ ରଥ ରହିଛନ୍ତି ମହୋଦୟ, ସୁପରିଟେଣ୍ଡେଣ୍ଟ ରହିଛନ୍ତି, ମୁଁ ତାଙ୍କ ପାଖ ନିକଟକୁ ଯାଇଥିଲି, ଏ ସୁନ୍ଦରପୁରର ଡିଟେଲ ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରିଥିଲି ଏବଂ ସିଏ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଯେ ମୁଁ ଲୋକମାନେ ମତେ ଅଭିଯୋଗ କରିଛନ୍ତି, ସେଇ ପତ୍ରକୁ ଦେଖେଇଥିଲି, ଅଭିଯୋଗ ପତ୍ର ଆଧାରରେ ମୁଁ ସେମାନଙ୍କ ଉପରେ ସୋକଜ କରିଛି ଦୁଇଥର, ଗୋଟିଏ ଥର ନୁହଁ, ଦୁଇ ଦୁଇ ଥର ମୁଁ ସୋକଜ କରିଛି, ଆପଣମାନେ ଲୋକଙ୍କୁ ସେବା ଦଉନାହାନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ତାପରେ ସେମାନେ ସୁଧାରି ଯିବାର ମଧ୍ୟ ଭାବୁଥିଲେ, କିନ୍ତୁ ତା ବର୍ତ୍ତମାନ ସୁଦ୍ଧା ମୁଁ ଯେତେବେଳେ ଏଇ ପ୍ରସଙ୍ଗକୁ ନେଇ ପୁଣି ଥରେ ପଚାରିଲି, ସେ ଦୁଃଖ ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ ମୁଁ ଦୁଇଥର କଲା ପରେ ମଧ୍ୟ ଯଦି ହୋଇନି। ମୁଁ କହିଲି ଲୋକମାନେ ଅଭିଯୋଗ କରିଛନ୍ତି, ଆପଣଙ୍କ ବାରମ୍ବାର କରୁଛନ୍ତି, କୌଣସି ଉପରିସ୍ଥ ଅଧିକାର ତାଙ୍କ ଉପରେ କାହିଁକି ଆକ୍ସନ ନଉନାହାନ୍ତି? ତ ସେ ନିଜର ପ୍ରତିକ୍ରିୟା
ତେବେ ସୁଧୀର, ମୁଁ ଆପଣଙ୍କୁ ଟିକିଏ ଅଟକେଇବା ପାଇଁ ଚାହୁଁଛି। ଆମ ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ସ୍ୱାଧୀନ ରଥ ମଧ୍ୟ ଯୋଡ଼ି ହୋଇଛନ୍ତି, ତେବେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଶ୍ରୀଯୁକ୍ତ ରଥ, ଯାହା ଆମେ ଆଲୋଚନା କରୁଥିଲେ, ଆମ ପ୍ରତିନିଧି ମଧ୍ୟ ଆପଣଙ୍କ ସୁନ୍ଦରପୁର ଅଞ୍ଚଳରେ ମଧ୍ୟ ଅଛନ୍ତି ଏବଂ କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ରହୁଥିଲେ, ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ କି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଖୋଲାଯାଇଛି, ରାଜ୍ୟ ସରକାରଙ୍କ ତରଫରୁ ଖୋଲାଯାଇଛି ଏବଂ ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି କରାଯାଇଛି ଏବଂ MBBS ଡାକ୍ତରଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି, କିନ୍ତୁ ଯେଉଁ ସମୟରେ ଖୋଲାଯିବା କଥା ଉପଯୁକ୍ତ ଭାବେ ଖୋଲାଯାଉନାହିଁ, ଯାହାଫଳରେ କି ରୋଗୀମାନେ ହନ୍ତସନ୍ତ ମଧ୍ୟ ହେଉଛନ୍ତି ଏବଂ ବାହାର ମେଡିକାଲରେ ନିର୍ଭର ହେଉଛନ୍ତି, ଯାହାକି ଅଭିଯୋଗ ଆସିଛି, ଲୋକମାନେ ଅଭିଯୋଗ କରୁଛନ୍ତି, ଅର୍ଥାତ୍ ଅଞ୍ଚଳବାସୀମାନେ ଅଭିଯୋଗ କରୁଛନ୍ତି। ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଧନ୍ୟବାଦ ମ୍ୟାଡାମ। ଏଟା ଆପଣଙ୍କ ଧନ୍ୟବାଦ ଦେବି ଯେ ଆପଣ ମୋ ଲୋକଙ୍କର ପ୍ରତିକ୍ରିୟାଟାକୁ ମୋ ପାଖକୁ ଆଣି ପହଞ୍ଚେଇଲେ। ପୂର୍ବରୁ ମୁଁ ଥରେ ତାକୁ ପ୍ରତିକ୍ରିୟା ରଖିଥିଲି, ତାଙ୍କ ପ୍ରତି ତାଙ୍କୁ ଲିଖିତ ଭାବେ ଜଣାଯାଇଥିଲା, ସେ କାମ କରୁଥିଲେ, କିନ୍ତୁ ପୁନର୍ବାର ଏଟା ହେଇଛି ବୋଲି ମୁଁ ଜାଣିବାକୁ ପାଇଛି। ମୁଁ ମୋର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରେଇବି, ସେ ତା ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହା ଡିପାର୍ଟମେଣ୍ଟାଲ ପ୍ରୋସିଜର ଅଛି ଆମେ ସେ ଫଲୋ କରିବୁ।
ଡକ୍ଟର ରଥ, ଆଉ ଗୋଟିଏ ମଧ୍ୟ ଅଭିଯୋଗ ଆସିଥିଲା, ଯାହା ଅଞ୍ଚଳବାସୀମାନେ ପ୍ରତିକ୍ରିୟା ରଖୁଥିଲେ, ଯାହା ଆମେ ଲାଇଭରୁ ମଧ୍ୟ ଶୁଣୁଥିଲେ କି ସେମାନେ ଉପରସ୍ଥ ଅଧିକାରୀଙ୍କୁ ଅନେକ ବାର ଅଭିଯୋଗ କରିଛନ୍ତି, ଲିଖିତ ଆକାରରେ ମଧ୍ୟ ଜଣାଇଛନ୍ତି ଏବଂ ଏଇ ଯେଉଁ ସମସ୍ୟା ବର୍ତ୍ତମାନ ରହିଛି, ଡାକ୍ତରଙ୍କ ସମସ୍ୟା ରହିଛି, ଦିନେ କିମ୍ବା ଦୁଇ ଦିନର ସମସ୍ୟା ନେଇ ଦୀର୍ଘ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି ଏବଂ ଯେଉଁ ଅଞ୍ଚଳବାସୀମାନେ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି, ତାପରେ ମଧ୍ୟ କୌଣସି ପ୍ରକାର ସମାଧାନ ହୋଇନାହିଁ।
ସେଇଟା ମ୍ୟାଡାମ, ଆକ୍ଚୁଆଲି ଆମେ ବାରମ୍ବାର ଲିଖିତ ଅଭିଯୋଗ ଜଣେଇଛୁ, ଅଭିଯୋଗର ତାଙ୍କର ଗ୍ରିଭେନ୍ସ ତାଙ୍କ ଉପରେ ଆକ୍ସନ ନେଇଛୁ, କିନ୍ତୁ ତାପରେ ସେମାନଙ୍କର ଠିକ ଠାକ ଡ୍ୟୁଟି ଚାଲିଥିଲା। ଆମେ ମଧ୍ୟ ଅନୁଧ୍ୟାନ କରିଛୁ, ବାରମ୍ବାର ଅନୁଧ୍ୟାନ କଲା ପରେ ଠିକ ଠାକ ଡ୍ୟୁଟି ଚାଲିଥିଲା। ଆଜି ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି, ସେଟା ମୁଁ ଆଉ ଥରେ ପୁନର୍ବାର ତଦନ୍ତ କରିବି, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବି।
ନିହାତି ଭାବେ ବିହିତ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରିବେ, ଆମେ ମଧ୍ୟ ସ୍ୱାଗତ କରିବା। କିନ୍ତୁ ଶ୍ରୀଯୁକ୍ତ ରଥ, ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯେତେବେଳେ ଆପଣ କହୁଛନ୍ତି ଆକ୍ସନ ନିଆଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ମଧ୍ୟ ଏହି ଅଭିଯୋଗ ଆସୁଛି, ତାହେଲେ ମନମୁଖୀ କାର୍ଯ୍ୟ କରୁଛନ୍ତି ଡାକ୍ତରମାନେ ବୋଲି କହିପାରିବା କି?
ନିହାତି ମ୍ୟାଡ଼ାମ, ତଦନ୍ତ ପରେ ସେଟା ଜଣାପଡ଼ିବ। ସେଥିପାଇଁ ମୁଁ ଏଇ ଜିନିଷଟା ଉଚ୍ଚପଦସ୍ଥ ଅଧିକାରୀ ଶୀଘ୍ର ମୁଁ ଜଣେଇବି, ସେ ତା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ମୋର ଆଶା ଅଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସ୍ୱାଧୀନ ରଥ ଆମ ସହିତ, ଡକ୍ଟର ସ୍ୱାଧୀନ ରଥ ଆମ ସହିତ ଯୋଡ଼ି ହୋଇଥିଲେ କି ପୂର୍ବରୁ ମଧ୍ୟ ଯେଉଁ ଅଭିଯୋଗ ଆସିଛି ସେମାନଙ୍କ ଉପରେ ଆକ୍ସନ ମଧ୍ୟ ନିଆଯାଇଛି ଏବଂ ଯେତେବେଳେ ପୁଣି ଥରେ ଏହି ଅଭିଯୋଗ ସେ ଅବଗତ ଅଛନ୍ତି, ତାହେଲେ ନିହାତି ଭାବେ ଉପରସ୍ଥ ଅଧିକାରୀଙ୍କୁ ଜଣାଇବେ ଏବଂ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହାକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଅଞ୍ଚଳବାସୀମାନେ ମଧ୍ୟ ଗୋଟିଏ ପ୍ରକାର ଅଭିଯୋଗ ଆଣିଛନ୍ତି ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ତେବେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଡାକ୍ତରମାନଙ୍କ ଅବହେଳା ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆମ ସହିତ ସୁଧୀର ମଧ୍ୟ ଯୋଡ଼ି ହୋଇଥିଲେ, ଲଗାତାର ଭାବେ ଆଲୋଚନା କରୁଥିଲେ, ଅଞ୍ଚଳବାସୀଙ୍କ ସହିତ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ଆଲୋଚନା ପାଇଁ। କିନ୍ତୁ ଗୋଟିଏ କଥା ଯେତେବେଳେ କହିବା, କିଭଳି ଭାବେ ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ, ଉତ୍ତମ ଭାବେ ଚିକିତ୍ସା ପାଇବେ ଏବଂ ରୋଗୀ ସେବା କିଭଳି ଭାବେ ସେମାନଙ୍କୁ ସୁରୁଖୁରୁରେ ମିଳିପାରିବ, ତାକୁ ନେଇ ସରକାରୀ ସ୍ତରରେ ଅନେକ ଯୋଜନା କରାଯାଉଛି। ମାଗଣା ଔଷଧ ବଣ୍ଟନ କରାଯାଉଛି, ମାଗଣା ଚିକିତ୍ସା କରାଯାଉଛି ଏବଂ ମାଗଣା ବିଭିନ୍ନ ପରୀକ୍ଷା ମଧ୍ୟ କରାଯାଉଛି। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଡାକ୍ତରମାନଙ୍କର ଅବହେଳା ଯୋଗୁଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ଯାହାକି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଅଞ୍ଚଳବାସୀମାନେ ପ୍ରତିକ୍ରିୟା ରଖିଛନ୍ତି କି ସେମାନେ ସଠିକ୍ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି ଏବଂ ନାକୁ ମାତ୍ର ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି, ଡାକ୍ତରମାନେ ଜାଣିଶୁଣି ଅବହେଳା କରାଯାଉଛି। କିନ୍ତୁ ରାଜ୍ୟ ସରକାର ଯେତେବେଳେ ଡାକ୍ତରମାନଙ୍କୁ ନିଯୁକ୍ତି କରିଛନ୍ତି, ଡାକ୍ତରମାନଙ୍କର ମୂଳ ଧର୍ମ ରହୁଛି ରୋଗୀ ସେବା କରିବା, କିନ୍ତୁ ଅବହେଳା ଯୋଗୁଁ ରୋଗୀମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଆମେ ମଧ୍ୟ ନିବେଦନ କରିବୁ, ଉପରସ୍ଥ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଭାବେ ଜଣାଯାଇଛି, କିନ୍ତୁ ସମସ୍ୟାର ସମାଧାନ ହୋଇନି। କିନ୍ତୁ ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟିଏ ପ୍ରକାର ନିବେଦନ କରିବୁ କି ଯଥାଶୀଘ୍ର ଏହି ଡାକ୍ତରମାନଙ୍କ, ଯେଉଁ ଡାକ୍ତରମାନେ ଅବହେଳା କରୁଛନ୍ତି ସେମାନଙ୍କୁ ଅନୁଧ୍ୟାନ କରାଯାଉ, ତଦାରଖ କରାଯାଉ ଏବଂ ତଦନ୍ତ କରାଯାଉ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାପରେ କିଭଳି ଭାବେ ସେହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିୟମିତ ଭାବେ ଡାକ୍ତର ଆସିବେ ଏବଂ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ରୋଗୀମାନେ ପାଇବେ, ସେହି ବ୍ୟବସ୍ଥା କରିବା ପାଇଁ ଆମେ ଗୋଟିଏ ପ୍ରକାର ମଧ୍ୟ ଅନୁରୋଧ କରିବା।